ଚାଲନ୍ତୁ ଟିକେ ଆଜି ଯିବା ଜଙ୍ଗଲ ବୁଲିବା ପାଇଁ। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ। ଏଠି ବି ଗୋଟେ ଅଛି ହୁଙ୍କା। ଜୟ ଶିବ ଶମ୍ଭୁ। Let's go. ଚାଲନ୍ତୁ, ବର୍ତ୍ତମାନ ଯିବା ଜଙ୍ଗଲକୁ ଖଜୁରୀ କୋଳି ଖାଇବା ପାଇଁ। ମୁଁ ସେ ଖଜୁରୀ କୋଳି ଖାଇବା ପାଇଁ ଆସିଛି ଆମ ରୁମ୍ ପାଖ ଖଜୁରୀ କୋଳି ଖାଇବା ପାଇଁ। ଆଉ ଖଜୁରୀ କୋଳି ଲଙ୍କା ବା ଭାଲିଆ କିଏ କେବେ ବି କହନ୍ତି ୟାକୁ, ଆମ ଆଡ଼େ ବାଜା ଆମ୍ବ କହନ୍ତି। ଦେଖନ୍ତୁ କାଜୁ ଗଛ। ଏ ଆମ ରୁମ୍ ପାଖର ଦୃଶ୍ୟ ଦେଖନ୍ତୁ। ଜଙ୍ଗଲ ତ ପାଖରେ ପାଖି ଜଙ୍ଗଲ ଲାଗିଛି। ଆମ ରୁମ୍ ପାଖର ଦୃଶ୍ୟ ଏଇଟା। ଲେମ୍ବୁ, କେତେ ସାରା ଲେମ୍ବୁ ଦେଖନ୍ତୁ, କେତେ ସାରା ଲେମ୍ବୁ ଫଳିଛି ଦେଖନ୍ତୁ। ସେ ସାଇଡ଼୍ ଜଙ୍ଗଲି ଫୁଲ ହେଇଛି, ଜଙ୍ଗଲି ଫୁଲ। ବହୁତ ସାରା ଗଛ ହେଇଛି, ବହୁତ ସାରା। ଏଇ ଦେଖନ୍ତୁ, ମୁଁ ମୁଖ୍ୟତଃ ଖଜୁରୀ କୋଳି ଖାଇବା ପାଇଁ ମୋ ରୁମ୍ ପାଖରୁ ଏଠିକି ଆସିଛି। ବହୁତ ସାରା ଜଙ୍ଗଲ ତାକୁ ସାଇଡ଼୍ କରି କରି ଆସିବା ପାଇଁ ପଡ଼ୁଛି। ଏଇ ଗୋଟେ ଜଙ୍ଗଲୀ ଫଳ ଏବେ ହିଁ ଦେଖନ୍ତୁ ଏଟା। ଏଇ ବି ଜଙ୍ଗଲୀ ଫଳ ଦେଖନ୍ତୁ, କି ଫଳ ମୁଁ ଜାଣିନି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉ। ଦେଖନ୍ତୁ ଜଙ୍ଗଲୀ, ବହୁତ ସୁନ୍ଦର ଲାଗେ। ଢେର ସାରା ଖଜୁରୀ ହେଇଛି ଦେଖନ୍ତୁ, ବହୁତ ସାରା ଖଜୁରୀ ହେଇଛି। ଏଟା ପୁରା ଖଜୁରୀ ସବୁଆଡ଼େ ହେଇଛି ଦେଖନ୍ତୁ ଖଜୁରୀ। ଫାଇନାଲି ମୁଁ ଖଜୁରୀ ପାଇଗଲି ଆଉ ଏଇ ଖଜୁରୀ ଏବେ ଖାଇବି। ମସ୍ତ ଟେଷ୍ଟ। ପିଲାବେଳେ ଖାଉଥିଲୁ, ବହୁତ ବଢ଼ିଆ ଲାଗୁଛି ଖଜୁରୀ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଢେର ସାରା ଖଜୁରୀ ହେଇଛି ଦେଖନ୍ତୁ, ମସ୍ତ ଲାଗୁଛି। ଆପଣମାନେ ଖଜୁରୀ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଖଜୁରୀର ବହୁତ କିଛି ଉପକାରିତା ଗୁଣ ଅଛି, ଦେହ ପାଇଁ ବହୁତ ଭଲ। ଆହୁରି ସାରା ଅଛି ଦେଖନ୍ତୁ, ବହୁତ ଢେର ସାରା ଖଜୁରୀ ଅଛି। ମୁଁ ସେ ଖଜୁରୀ ଖାଇବା ପାଇଁ ଆସିଲି। ଏଇ ବି ଖଜୁରୀ ଦେଖନ୍ତୁ। ଖଜୁରୀ ଖାଇଲେ ଦେହରେ ମାନେ ଷ୍ଟାମିନା ଆସେ, ମାନେ ଶକ୍ତି ଅଧିକ ଯୋଗାଏ। ଆଉ ଖଜୁରୀର ବହୁତ ଉପକାରିତା ଅଛି, ତେଣୁ ଖଜୁରୀ ଖାଆନ୍ତୁ। ପିଲାବେଳେ ଆମେ ଖଜୁରୀ ଖାଉଥିଲୁ, ସେଇ ଖଜୁରୀ ଖାଇବା ପାଇଁ ମୁଁ ଏଠିକି ଆସିଥିଲି। ଆପଣମାନଙ୍କୁ ମୁଁ ଏଇ ଛୋଟିଆ ବ୍ଲଗ୍ସ ମାଧ୍ୟମରେ ଖଜୁରୀର ବିଷୟରେ ଦେଖିବା ପାଇଁ ଚାହୁଁଥିଲି। ଯେହେତୁ ଆମ ରୁମ୍ ପାଖ, ସେଥିପାଇଁ ମୁଁ ଆସିଥିଲି। ଅଧିକ ଜଙ୍ଗଲକୁ ଯିବେନି, ମୋର ଅନୁରୋଧ। ପାଖାପାଖି ଥିଲେ, ଆପଣଙ୍କ ଘର ପାଖାପାଖି ଥିଲେ ଗଲେ ଚଳିବ। ଜଙ୍ଗଲକୁ ଯିବେନି ଆପଣମାନେ, ଅଧିକ ଜଙ୍ଗଲକୁ ଯିବେନି, ମୋର ଅନୁରୋଧ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ,